ବିଜେପୁରକୁ ନେଇ କଂଗ୍ରେସରେ କନଫ୍ୟୁଜନ। ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପୁରରେ କାହାକୁ ଦଳର ପ୍ରାର୍ଥୀ କରାଯିବ ତାକୁ ନେଇ ମତଭେଦ ଦେଖାଦେଇଛି। ପ୍ରାର୍ଥୀ ଚୟନ ପାଇଁ ପ୍ରଥମେ ପିସିସି ଏକ କମିଟି ଗଠନ କରିବା ପରେ ଏଆଇସିସି ପୁଣି ଏକ କମିଟି ଗଠନ କରିବା ଘଟଣା ଦଳରେ ଗୁଞ୍ଜରଣ ସୃଷ୍ଟି କରିଛି।
ବିଜେପୁର ପାଇଁ କଂଗ୍ରେସର ଦ୍ୱନ୍ଦ୍ୱ, ଦିଲ୍ଲୀ ନିଷ୍ପତ୍ତିକୁ ନେତାଙ୍କ ଅପେକ୍ଷା। ବିଜେପୁର ଉପନିର୍ବାଚନରେ କିଏ ହେବ କଂଗ୍ରେସ ପ୍ରାର୍ଥୀ? ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ନେତା। ଏଆଇସିସି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ପ୍ରାର୍ଥୀ ବାଛିବାକୁ ନିଷ୍ପତ୍ତି ନେବା ପରେ ରାଜ୍ୟ କଂଗ୍ରେସ ଏବେ ଆଶଙ୍କାରେ। କାରଣ ପୂର୍ବରୁ ପିସିସି ପକ୍ଷରୁ ଏକ କମିଟି ଗଠିତ ହୋଇ ବିଜେପୁରରେ କିଏ ଲଢ଼ିବ ସେ ନେଇ ଏଆଇସିସିକୁ ରିପୋର୍ଟ ଦେଇସାରିଛି। ତେଣୁ ଦ୍ୱିତୀୟ କମିଟି ଗଠନ ପଛରେ କ'ଣ କାରଣ ତାହା ଉପରେ ରାଜ୍ୟ ନେତା ସନ୍ଦେହ ପ୍ରକଟ କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୁରୁବାର ହେମାନନ୍ଦ ରିପୋର୍ଟ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି।
ଯେଉଁ ପୁରୁଣା କମିଟି ତାଙ୍କ ରିପୋର୍ଟକୁ ଦେଇଛନ୍ତି କି ନାହିଁ, ଯଦି ନ ଦେଇଥିବେ ସେଥିପାଇଁ କମିଟି କରିଥିବେ, ଯଦି ଦେଇଥିବେ ସେ ବ୍ରଡ଼ ବେସ୍ କମିଟି କରିବା ପାଇଁ ହୁଏତ କରିଥାଇପାରନ୍ତି, କାରଣ ସେଥିରେ ବହୁତ ପୂର୍ବତନ ସଭାପତି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ଟିଭ୍ ଅଛନ୍ତି ସେମାନଙ୍କର ରହିଛନ୍ତି। ସେଇଟା କେଉଁ ପରିପ୍ରେକ୍ଷୀରେ ଏମିତି ଗୋଟେ କମିଟି ଅଛି ମୁଁ କହିପାରିବିନି।
ବୋଧେ ସେମାନେ ଯେଉଁ ବିଳମ୍ବ ହେଇଛି ପ୍ରାର୍ଥୀ ଚୟନରେ, ସେଇଥିପାଇଁ ଆଉ ଟିକେ ଅଧିକ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ସବୁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଅନୁଧ୍ୟାନ କରିବା ପାଇଁ କମିଟି କରିଥାଇ ପାରନ୍ତି, ନୂଆ କମିଟି।
ବିଜେପୁର ପାଇଁ ରେସ୍ରେ ଆଗରେ ଅଛନ୍ତି ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। କୁହାଯାଉଛି ପ୍ରଣୟଙ୍କ ହାତରେ ସଂଗଠନ ମଜବୁତ ଥିଲେ ମଧ୍ୟ ଗୋଟିଏ ଗୋଷ୍ଠୀ ରିପୁଙ୍କୁ ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆମେ ଟିକେଟ୍ ପାଉଛୁ ବୋଲିକି ସମସ୍ତଙ୍କ ଧାରଣା। ଆମ ସଂଗଠନଟା ବି ପ୍ରତ୍ୟେକ କୁଲତା ପରିବାର ପ୍ରତ୍ୟେକ ଘରକୁ ଆମେ ସଂଗଠନର ବାର୍ତ୍ତାଟା ଦେଇସାରିଛୁ। ପ୍ରାୟ ଆମର 55-60 ହଜାର ଭୋଟରଙ୍କ ପାଖକୁ ସେଇଟା ପୁରା ଯାଇସାରିଛି। ମୁଁ ଗୋଟେ ବ୍ଲକରେ ଥିଲି, ଏବେ ବିଜେପୁର, ବରପାଲି ସବୁଠି ମୁଁ ଅର୍ଗାନାଇଜେସନ କରୁଛି। ଯାହାର ପ୍ରକୃତରେ ପପୁଲାରିଟି ଅଛି ସେ ଆକାରରେ ଯିବା କଥା। ଯିଏ ସଂଗଠନ କରୁଥିବା ତାର ଉପରେ ଲୋକଙ୍କର ଭରସା ଥାଏ, ସଂଗଠନ ନ କଲା ଲୋକଙ୍କର ସଂଗଠନ କେବେ ରହିବ କି?
କଂଗ୍ରେସ ଯାହାକୁ ଟିକେଟ୍ ଦେବ ତର୍ଜମା କରି ଯିଏ ଜିତିବ ସେଇଭଳିଆ ପ୍ରାର୍ଥୀକି ଦିଆଯିବ। ଆମେ ସମସ୍ତେ ରହି ଆମେ କଂଗ୍ରେସକୁ ଜିତେଇବୁ। କଂଗ୍ରେସ ବେଲ୍ଟ ସେ, କଂଗ୍ରେସ ଜାଗା ସେ, କଂଗ୍ରେସ ଲୋକ ରେଡ଼ି ହେଇ ଅଛନ୍ତି, ଯାହାକୁ ଟିକେଟ୍ ଦିଆହେବ ସେ ଜିତିବ।
ଗୋଟିଏ ପଟେ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରି ବିଜେପୁର ଅଭିଯାନ ଆରମ୍ଭ କରିସାରିଥିବା ବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳର ପ୍ରଭାବ ପ୍ରାର୍ଥୀ ଚୟନରେ ମଧ୍ୟ ବାରି ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।